ପାଇବ ଏମିତି ସ୍ତ୍ରୀ କୋଉଠି?
ଓ ମା, ଏତେ ସାରା ମଗେଇଥିଲ!
ଗୋରା ହେଇଯିବି ଏବେ ମୁଁ।
ସ୍ୟାଣ୍ଡୱିଚ ପୁରା ରେଡି ହେଇଯାଇଛି। ତ ଛେଚା ମସଲା ପଡ଼ିକି ଆଜି ଚିକେନ ହେଇଛି, ଦେଖିବା କେମିତି କ'ଣ। ଆରେ, ତମ ମ୍ୟାନେଜର ତମକୁ ଏତେ ଭଲ ପାଆନ୍ତି ଯେ ତମକୁ ମାନେ ଜାପାନରୁ ଗିଫ୍ଟ ପଠେଇଛନ୍ତି। ମୋ ଡ୍ରେସ୍ ସହିତ ପୁରା ଥିମ୍ ମ୍ୟାଚ୍ କରୁଛି। ତ ଇଣ୍ଡିଆ ବାହାରେ ବି ଦିୱାଲି ପାଇଁ ଏତେ ସୁନ୍ଦର ସଜବାଜ ହେଇଛି। ତ ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ 4-5 ଦିନ ହେଲାଣି ଭିଡ଼ିଓ ପକେଇ ପାରିନି, କାହିଁକିନା ଟିକେ ବ୍ୟସ୍ତ ରହିଯାଇଥିଲି ଆଉ ସର୍ଟସ୍ ପକଉଥିଲି, ବାକି ଆକ୍ଟିଭ୍ ରହିବା ପାଇଁ ଟ୍ରାଏ କରୁଥିଲି, ବାକି ଭିଡ଼ିଓ ଏଡ଼ିଟ୍ ପାଇଁ ଟାଇମ୍ ହେଉନଥିଲା ଆକ୍ଚୁଆଲି, ସେଥିପାଇଁ ମୁଁ ସର୍ଟସ୍ ପକେଇ ଦେଉଥିଲି। ତ ସର୍ଟସ୍ରେ ବି ବହୁତ ପରିମାଣରେ ଭଲ ପାଇବା ଦେଉଛନ୍ତି ଆପଣମାନେ। ତ ଆଶା କରୁଛି ଏ ବ୍ଲଗ୍ରେ ବି ବହୁତ ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜି କ'ଣ କରିବା। କାଲିଠୁ ଟିକେ ଦେହ ଭଲ ନାହିଁ, ଫିର୍ ବି ଟ୍ରାଏ କରୁଛି ଆପଣମାନଙ୍କୁ ପାଇଁ ଭିଡ଼ିଓ ଆଣିବା ପାଇଁ, ଆକ୍ଟିଭ୍ ରହିବା ପାଇଁ। ତ ଯାଉଛି ଏବେ ବ୍ରେକଫାଷ୍ଟ ବନେଇବି, ଆଉ ବ୍ରେକଫାଷ୍ଟରେ ଆଜି ମୁଁ ଆଉ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏବେ ମାନେ ମୋ ବ୍ଲଗ୍ ଦେଖି ଦେଖିକି ନା 4-5ଟା ବ୍ରେକଫାଷ୍ଟ ତ ମାନେ ଜାଣି ହିଁ ଯାଇଥିବେ। ସେଇଟା ଜାଣିଥାନ୍ତି ସମସ୍ତେ, ବାକି ସମସ୍ତଙ୍କର ପ୍ରିପାରେସନ୍ ଟିକେ ଟିକେ ଅଲଗା ହେଇଥାଏ। ତ ଆଜି ମୁଁ ବନେଇବି ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ, ବହୁତ ହି ଜଲ୍ଦି ହେଇଯିବ ଏଇଟା ଆଉ ଖାଇବାକୁ ଏତେ ଟେଷ୍ଟି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ଫାର୍ଷ୍ଟ କିଛି ପରିବା କାଟି ନେଇଛି, ଯେମିତିକି ପିଆଜ, ଟମାଟୋ, ଗାଜର ଆଉ କ୍ୟାପ୍ସିକମ୍। ଅଲଗା କିଛି ପରିବା ବି ୟୁଜ୍ କରିବେ, ଯେମିତିକି କୁକୁମ୍ବର କିମ୍ବା ହେଉଛି କି ଆପଣ କୋବି, ପତ୍ତାକୋବି, ସେସବୁ ବି ୟୁଜ୍ କରିପାରିବେ। ତ ମୋ ପାଖରେ ନଥିଲା, ତ ମୁଁ ଯାହା ବି ଥିଲା ସେସବୁ ୟୁଜ୍ କରୁଛି। ତ ୟାକୁ ମୁଁ ମିକ୍ସ କରିବା ପାଇଁ ମୁଁ ଗୋଟେ ୟୁଜ୍ କରୁଛି ସ୍ୟାଣ୍ଡୱିଚ୍ ମେୟୋନିଜ୍। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ସ୍ୟାଣ୍ଡୱିଚ୍ରେ ୟୁଜ୍ କଲେ। ତ ଏଇ ମେୟୋନିଜ୍ଟା ମୁଁ ୟୁଜ୍ କରୁଛି, ଆପଣଙ୍କ ପାଖେ ଯେଉଁଟା ବି ଥିବ ଆପଣ ୟୁଜ୍ କରିପାରିବେ। ତ ଏବେ ମୁଁ ଦେବି କିଛି ବ୍ଲାକ୍ ପେପର୍, ଆଉ ଲୁଣଟା ଏବେ ଦେବେନି, କାହିଁକିନା ଲୁଣ ଦେଲେ ପରିବା ସବୁ ପାଣି ଛାଡ଼ିଦେବ। ତ ସେଥିପାଇଁ ମୁଁ ଲୁଣଟା ଯେତେବେଳେ ମୁଁ ମୋର ବ୍ରେଡ଼କୁ ରେଡ଼ି କରିଦେବି, ସେତେବେଳେ ମୁଁ ଦେବି ଲୁଣଟା। ଜଷ୍ଟ ଲୁଣ ଦେଇଦେଇକି ସାଙ୍ଗେ ସାଙ୍ଗେ ତା ଦେହରେ ଷ୍ଟଫିଂଟା ଦେଇଦେବି। ତ ଏବେ ମୁଁ ବ୍ରେଡ଼ରେ ଲଗେଇବି ବଟର୍, ଆଉ ସବୁ ବ୍ରେଡ଼ରେ ସମାନ ପ୍ରକାରର ମାନେ ବଟର୍ଟା ଲଗେଇ ନେବି। ଲଗେଇ ସାରିଲା ପରେ ମୁଁ ମୋର ମିକ୍ସଚର୍କୁ ୟା ଉପରେ ଦେବି। ତ ଆମର ଏବେ ସ୍ୟାଣ୍ଡୱିଚ୍ ରେଡ଼ି, ଆଉ ୟାକୁ ମୁଁ କେବେ ଟିକେ ସେକିବି। ତ ମୁଁ ଏଇଠି ସେକିବା ପାଇଁ ୟୁଜ୍ କରୁଛି ଏୟାର ଫ୍ରାୟର୍। ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ୟୁଜ୍ କରିପାରିବେ। ତ ଏୟାର ଫ୍ରାୟର୍ରେ ବହୁତ ହି ଇଜି ହେଇଯାଏ, କିଛି ବି କରିବାକୁ ପଡ଼େନି। ବାସ୍ ତାର ଟାଇମର୍ ସେଟ୍ କରିଦିଅ, ତାପରେ ତାକୁ ଲଗେଇ ଦିଅ ତା ଦେହରେ। ତ ୟାକୁ ୟୁଜ୍ କରିବା ପୂର୍ବରୁ ନା ମୁଁ ୟା ଦେହରେ ଗୋଟେ ଆଲୁମିନିୟମ୍ ଫଏଲ୍ ଲଗେଇଦେବି, ତାକି ଆପଣଙ୍କୁ ୟାକୁ ବାରମ୍ବାର ଧୋଇବାକୁ ପଡ଼ିବନି। ଯଦି ବି କିଛି ଆପଣଙ୍କୁ ଲାଗି ଲୁଗି ଯିବ, ତାକୁ ଧୋଇବାକୁ ପଡ଼େ। ତ ସେଥିପାଇଁ ମୁଁ କ'ଣ କରେ ନା ଆଲୁମିନିୟମ୍ ଫଏଲ୍ ଦେଇଦିଏ ତା ଉପରେ। ଯାହା ବି ଜିନିଷ ମୁଁ ଚିକେନ୍ ଫିକେନ୍ କଲେ ବି ମୁଁ ଏଇ ଜିନିଷଟା ମାନେ ଆପ୍ଲାଏ କରେ। ତ ଏଇଟା ମୁଁ ୟାଙ୍କ ପାଖରୁ ହିଁ ଶିଖିଛି। ଇଏ ସେଇଭଳିଆ କରନ୍ତି ଆଗରୁ, ସେ ଧୁଆ ଧୁଇ ସିଷ୍ଟମ୍ ସେ ରଖନ୍ତିନି, ତ ସେଥିପାଇଁ ମୁଁ ବି କରୁନି ସେଇଟା। ତ ଏଇଟା ଦେଇଦେଇକି ମୁଁ ଏବେ ଲଗେଇଦେବି ଟାଇମ୍ ଦେଇକି। ମାତ୍ର 5 ମିନିଟ୍ରେ ଏଇଟା ମାନେ ଚାରିଟା ଯାକ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯିବ। ତ ସେଥିପାଇଁ ମୁଁ ବାସ୍ 5 ମିନିଟ୍ ଟାଇମର୍ ଦେଇଦେବି। ତ ଏବେ ଆମର 5 ମିନିଟ୍ ହେଇଗଲାଣି, ଆମେ କାଢ଼ିକି ଦେଖିବା କେମିତି ହେଇଛି ସ୍ୟାଣ୍ଡୱିଚ୍। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସେକି ହେଇଯାଇଛି, ଆଉ ଏଇଟା ଖାଇବା ପାଇଁ ଏତେ ଟେଷ୍ଟି ଲାଗିବ ନା, ପୁରା କ୍ରିସ୍ପି ଟାଇପ୍ର ହେଇଥିବ। ଉପରଟା ପୁରା କ୍ରିସ୍ପି ଆଉ ଭିତରଟା ପୁରା କ୍ରିମି। ଆଉ ୟା ଉପରେ ନା ଆପଣ ଚିଜ୍ ବି ଲଗେଇ ପାରିବେ, ବାକି ଚିଜ୍ଟା ଏତେ ଭଲ ନୁହଁ ହେଲ୍ଥ ପାଇଁ, ତ ମୁଁ ସେଟା ଆଭଏଡ଼ କରୁଛି। ତ ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ୍ ଏବେ ପୁରା ରେଡ଼ି ହେଇଯାଇଛି ଖାଇବାକୁ। ତ ମୁଁ ଖାଇକି ଟେଷ୍ଟ କରିଦେଲି, ଟେଷ୍ଟଟା ବହୁତ ହି ବଢ଼ିଆ ଥିଲା। ତାପରେ ମୁଁ ତାଙ୍କୁ ଡାକିବି, ସେ ଏବେ ପର୍ଯ୍ୟନ୍ତ ଉଠି ନାହାନ୍ତି।
କଣ ହେଇଛି?
ନିଅ, ଭିଡ଼ିଓ ବନେଇବା ପରେ ଯେତେ ମାନେ ୱିକେଣ୍ଡରେ ଯେତେ ପର୍ଯ୍ୟନ୍ତ ଆଣିକି ତାଙ୍କ ପାଖରେ ନ ଥୋଇଥିବ, ସେତେ ପର୍ଯ୍ୟନ୍ତ ସେ ଖାଇବେ ନାହିଁ।
କଣ?
ମୋବାଇଲ ଟିପୁଥିବେ ଟିପୁଥିବେ, ଲେଟ୍ରେ ତ ଉଠିଛନ୍ତି। ନିଅ, ପାଇବ ଏମିତି ସ୍ତ୍ରୀ କୋଉଠି?
ଆଉ କାହିଁ ଖୋଜିବି ଥରେ ପାଇସାରିଲା ପରେ?
ଆଜି ମୋର ଦେହ ମାନେ ଖରାପ ଥିଲା, ଜମା ବି ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଖାଲି ଭାତ ବନେଇ ଦେଇକି ଶୋଇପଡ଼ିଥିଲି। ଇଏ ତାଙ୍କର ଯାଇକି ମାର୍କେଟରୁ ଚିକେନ ଧରିକି ଆସିକି ରାନ୍ଧିଛନ୍ତି ତାକୁ ଦେଖି।
ଯାହାହେଲେ ଗୋଟେ ବନେଇ ଦେଇଛି ଆଉ କଣ।
ତମେ କୁଟୁ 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 କଣ କରୁଥିଲ? ଠକ୍ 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 ମସଲା କଣ ଛେଚୁଥିଲ?
ହଁ, ଛେଚା ମସଲା ଏଇଟା। ମୁଁ କହିଲି ଆଜି ଟିକେ ନୂଆ ଷ୍ଟାଇଲ ଛେଚା ମସଲା ବନେଇବା।
ଫାର୍ଷ୍ଟ ଟାଇମ୍ ଚିକେନ ରାନ୍ଧିଛନ୍ତି।
ଫାର୍ଷ୍ଟ ଟାଇମ୍ ଚିକେନ ମାନେ କୋଉଠି, ମାନେ ବାହାଘର ପରେ?
ବାହାଘର ପରେ ନୁହେଁ, ମାଲେସିଆରେ ଏଇଠି ତମେ ଫାର୍ଷ୍ଟ ଟାଇମରେ ମୋ ପାଇଁ ଚିକେନ ରାନ୍ଧିଛ।
ହଁ, ମୁଁ ନିଜେ ବନଉଥିଲି ଆଗରୁ।
ଲେଗ ପିସ୍ ଗୁଡ଼ା ଏତେ କମଜୋର ହେଇଛି କାହିଁକି?
ହଁ, ଏଟା କौଆ ବି ଏଟା ଦେଶୀ ଚିକେନଟା, ଜାଣିପାରୁନ ନା?
ହଁ, ସେଇଥିପାଇଁ ଏମିତି ଦେଖାଯାଉଛି ଆଉ।
ଯାଇକି ଦେଶୀ ଚିକେନ ନେଇକି ଆସିଛି। ମୁଁ କହିଲି ଛୁଆଟାର ଦେହ ଭଲ ନାହିଁ, ଟିକେ ଦେଶୀ ଚିକେନ ଟିକେ ଖାଇଦେଲେ ଫିଟ୍ ହେଇଯିବ।
ମତେ ଟିକେ ବି ଇଚ୍ଛା ହଉନି ଖାଇବାକୁ।
ଦେଇଦେଇଛି ତ। ଇଚ୍ଛା ହଉନି? ଦେଶୀ ଚିକେନ ଖାଇବ, ଇଚ୍ଛା କେମିତି ହବନି? କୋଉଟା କେମିତି ଲାଗୁଛି ଖାଇକି କହ। କଣ ଏମିତି ମୁହଁକୁ କରିଦେଲୁଣି ଖାଇବା ପୂର୍ବରୁ? ଥରେ ମୁଁ ଭୁଲରେ ମାନେ ଜିରା ବଦଳରେ ଫୁଟଣଟା ଧରି ଦେଇଥିଲି, ସେ ସେବେଠୁ କହୁଛି କି ଫୁଟଣ ପକେଇ ଦେଇନତ, ଫୁଟଣ ପକେଇ ଦେଇନତ। କେମିତି ଲାଗୁଛି? ଭଲ ଲାଗୁଛି? ସତରେ ଭଲ ଲାଗୁଛି? କହ, ମୁହଁ ଖୋଲିକି ଜୋରେ କହ।
ସତରେ ଭଲ ଲାଗୁଛି।
ଆଜି ଦେଶୀ ଚିକେନ।
ଭଲ ଲାଗୁଛି। ତ କାଲିଠୁ ଟିକେ ଦେହଟା ଭଲ ନାହିଁ, ତ ସେଥିପାଇଁ ଆଜି ବି ଟିକେ ଭଲ ଲାଗୁନଥିଲା। ତ ମୁଁ ଟିକେ ମାନେ ବ୍ରେକଫାଷ୍ଟ ବନେଇ ଦେଇକି ଭାବିଲି ଟିକେ ଖାଲି ଶୋଇପଡ଼ିବି, ତାପରେ ଉଠିକି ବନେଇବି ବୋଲି। ଭାତଟା ଖାଲି ବସେଇ ଦେଇଥିଲି, ପୁଣି ତରକାରୀ ଉଠିଲେ ବନେଇବି। ଆଉ ସେ ତାଙ୍କର ତାଙ୍କ କାମରେ ଲାଗିଯାଇଛନ୍ତି। ସେ ଜାଣିଛନ୍ତି ଦେହ ଭଲ ନାହିଁ, ଆଟଲିଷ୍ଟ ସେ ଟିକେ ହେଲ୍ପ କରିଦେବେ, ତ ସେଥିପାଇଁ ଯାଇକି ଚିକେନ୍ ଫିକେନ୍ ସବୁ ବନେଇ ଦେଇଛନ୍ତି। ଆଉ ଭଲ ବି ବନେଇଥିଲେ, କିଛି ଖରାପ ବି ନାହିଁ। ସିଏ ଆଗରୁ ତ ନିଜେ ହିଁ ବନଉଥିଲେ, ଯେତେବେଳେ ଆମର ବାହାଘର ହେଇନଥିଲା, ସେ ତ ଏଇଠି ରହିକି ନିଜେ ବନଉଥିଲେ ସବୁ। ତ ଆଜି କ'ଣ ହେଇଛି ନା, ଆମକୁ ଟିକେ ଯିବାକୁ ପଡ଼ିବ ବାହାରକୁ, ମାନେ ୟାଙ୍କର ଯେଉଁ ଅଫିସ୍ ସେଇଠି ଆମେ ଯିବା ପାସପୋର୍ଟ ସବମିଟ୍ ପାଇଁ। ତ ସିଏ ଏବେ ଜବ୍ ଚେଞ୍ଜ କରୁଛନ୍ତି, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ତାଙ୍କର ନୂଆ ଅଫିସକୁ ଆଜି ଯିବୁ ଆଉ ସେଇଠି ଯାଇକି ଆମ ଦୁଇ ଜଣଙ୍କର ପାସପୋର୍ଟ ସବମିଟ୍ କରିକି ଆସିବୁ। ଆଉ ସେଇଠି ପାଖରେ ହିଁ ଗୋଟେ ବହୁତ ବଡ଼ ମଲ୍ଟେ ଅଛି, ଆଉ ସେ ମଲ୍ରେ ବି ଟିକେ ବୁଲାବୁଲି କରିବୁ ଆଉ ବୁଲାବୁଲି କରିକି ପୁଣି ଘରକୁ ରିଟର୍ଣ୍ଣ ଆସିବୁ। ତ ଚାଲନ୍ତୁ ରେଡ଼ି ହେବା। ତ ଆମେ ଦୁଇ ଜଣ ରେଡ଼ି ହେଇକି ଆସିଯାଇଛୁ ବିଲ୍ଡିଂ ତଳକୁ ଆଉ ୱେଟ୍ କରୁଛୁ କ୍ୟାବ୍କୁ। କ୍ୟାବ୍ ବୁକ୍ ହେଇଛି ଆମର। ଆଉ ଏଇଟା ମୋ ବାର୍ଥଡ଼େ ଡ୍ରେସ୍ଟା ଆପଣମାନେ ଦେଖିଥିବେ, ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ, ବାହାରେ ବର୍ଷା ହେଇଛି ଏତେ ଜୋରଦାର, ତ ବର୍ଷା ପାଇଁ ଗଛ ବି ଏତେ ବଡ଼ ଗଛ ଗୋଟେ ଭାଙ୍ଗି ଯାଇଛି। ମାନେ ବର୍ଷା ଟାଇମ୍ରେ ରାସ୍ତାରେ ଯିବା ସେଫ୍ ହିଁ ନୁହଁ। ତ ଆମେ ଆସିକି ୟାଙ୍କ ଅଫିସରେ ପହଞ୍ଚି ଯାଇଛୁ ପାସପୋର୍ଟ ସବମିଟ୍ ପାଇଁ। ଆଉ ଯେଉଁ ଜାଗାରେ ଅଫିସଟା ୟାଙ୍କର ଅଛି ନା, ବହୁତ ହି ସୁନ୍ଦର ଜାଗାଟା ଆକ୍ଚୁଆଲି। ଆସିବ ଏଇଠି, ଆରାମସେ ବୁଲାବୁଲି କରିବ ଆଉ ଖାଇ ପିଇକିନା ଯିବ। ଏଇଠି ବହୁତ ବଡ଼ ମଲ୍ଟା ବି ଅଛି। ତ ଆମେ ଯାଉଛୁ ଏବେ, ସବମିଟ୍ କରିକି ଯିବୁ, ଟିକେ ମଲ୍କୁ ବୁଲାବୁଲି କରିବୁ ଆଉ କରିକି ଜିନିଷପତ୍ର କିଛି କିଣାକୁଣି କରିକି ଯିବୁ। ତ ଫାଇନାଲି ୟାଙ୍କର ଅଫିସରେ ଆମର ଡକ୍ୟୁମେଣ୍ଟ ସବମିଟ୍ ହେଇଗଲା। ଆଉ ୟାଙ୍କ ଅଫିସ୍ ସାଇଡ଼୍ରେ ହିଁ ଗୋଟେ ବହୁତ ହି ବଡ଼ ମଲ୍ଟା ଅଛି, ତ ଆମେ ଆସିଥିଲୁ ଏଠି ବୁଲିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ଯେ ଦିୱାଲି ପାଇଁ ୟାଙ୍କର ମାନେ ସଜବାଜ ଏତେ ସୁନ୍ଦର କରିଛନ୍ତି। ମାନେ ଦିୱାଲି ଅଲରେଡ଼ି 15 ଦିନ ଆହୁରି ବାକି ଅଛି, ତ ତା ପୂର୍ବରୁ ଏତେ ସୁନ୍ଦର ଡେକୋରେସନ୍। ଆଉ ଦେଖିପାରୁଥିବେ ରଙ୍ଗୋଲି ବି କେତେ ସୁନ୍ଦର ଭାବରେ ପକେଇଛନ୍ତି ଏମାନେ। ଆଉ ଏଇଟା ରଙ୍ଗୋଲିଟା ଯେଉଁ ପଡ଼ିଛି ନା, ଏଇଟା ହେଉଛି କି ଆମର ଯେଉଁ କଲର୍ରେ ରଙ୍ଗୋଲି ପଡ଼େନି, ଏଇଟା ହେଉଛି ଚାଉଳରେ ରଙ୍ଗୋଲିଟା ହେଇଛି।
ଆଉ ମାନେ ମୁଁ କେବେ ବି ଦିୱାଲି ଟାଇମ୍ରୁ, ମାନେ ଏତେ ଦିନ ପୂର୍ବରୁ, ମାନେ ଇଣ୍ଡିଆରେ ବି ଏତେ ସୁନ୍ଦର ଡେକୋରେସନ୍ କେବେ ଦେଖିନଥିଲି। ତ ମୋତେ ତ ବହୁତ ହି ଖୁସି ଲାଗିଲା। ଆଉ ଗୋଟେ ଜାଗାକୁ ଗଲୁ ସେଇ ମଲ୍ର। ଦେଖିପାରୁଥିବେ ଏଇ ଜାଗାଟା, ମାନେ ଏଇଟା ପୁରା ପିରାମିଡ଼ ଥିମ୍ରେ ହେଇଛି। ଆଉ ମାନେ ଦେଖିକି ତ ମୋତେ ପୁରା କନଫ୍ୟୁଜ୍ ଲାଗିଲା, ମାନେ ଏଇଟା ଆକ୍ଚୁଆଲି କ'ଣ। ଆଉ ଯେଉଁମାନେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରୁଥିବେ ତାଙ୍କମାନଙ୍କ ପାଇଁ ଏଇ ଲୋକେସନଟା ବେଷ୍ଟ।
ଏ ଯୋଉ ଫ୍ୟାନଟା ଲଗେଇଛନ୍ତି, ଏତେ ବଡ ଫ୍ୟାନଟା, ତଳକୁ ହାୱା ଲାଗୁଥିବ ନା? ସେ ଘରୁ।
ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଆର୍ଟିଫିସିଆଲ ମାନେ ହେଇଛି ଆଇସ୍ ହାଉସ୍। ତ ଏଠି ସବୁ ପିଲାମାନେ ସ୍କେଟିଂ କରୁଛନ୍ତି। ଆଉ ଏଇଠି ବହୁତ ସାରା ଟ୍ରେନର ବି ଅଛନ୍ତି, ଟ୍ରେନର ମାନେ ଯେଉଁମାନେ କି ଟ୍ରେନିଂ ଦେଉଛନ୍ତି ଏଇଠି ପିଲାମାନଙ୍କୁ। ତ ଏଇଟା ପୁରା ଲାଭେଣ୍ଡର ଥିମ୍ରେ ଥିଲା ଜାଗାଟା, ମାନେ ଏତେ ସୁନ୍ଦର ଲାଗୁଥିଲା। ତ ମୋ ଡ୍ରେସ୍ ସହିତ ପୁରା ମ୍ୟାଚ୍ ହେଉଥିଲା। ତ ସେଥିପାଇଁ ମୁଁ ଟିକେ ଷ୍ଟାଇଲ୍ ମାରିଦେଇକି ଏଇ ଝୁଲାରେ ବସିକି ଟିକେ ଝୁଲିଦେଲି ଆଉ ଭିଡ଼ିଓ ବଗେରା ବନେଇଦେଲି। ତ ଫାଇନାଲି ପାସପୋର୍ଟ ଆମେ ସବମିଟ୍ କରିକି ଆଉ ମଲ୍ରେ ବୁଲାବୁଲି କରିକି, ଏତେ ସୁନ୍ଦର ସଜା ହେଇଛି ଦିୱାଲି ପାଇଁ ସେଇଠି, ବହୁତ ଦେଖିକି ମନ ଖୁସି ହେଇଗଲା। ମାନେ ଇଣ୍ଡିଆ ବାହାରେ ବି ଦିୱାଲିକୁ ଏତେ ସୁନ୍ଦର ଭାବରେ ସେଲିବ୍ରେଟ୍ କରୁଛନ୍ତି। ଆଉ ଏଇଠି ବି ଆମର ଦିୱାଲିରେ ସେଲିବ୍ରେଟ୍ ହେବ ଆଉ ଆମେ ବି ଯିବୁ, ଟିକେ ବୁଲାବୁଲି କରିକି ଆସିବୁ ବାହାରେ ବି। ଆଉ ଏକ୍ଜାକ୍ଟଲି ସେଇଦିନ ହେବନି, ବଟ୍ ହେବ ଯେ 18 ତାରିଖ ଦିନ ଓଡ଼ିଆ କମ୍ୟୁନିଟି ବାଲା କରିବେ। ତ ମୋତେ ଯିବା ପାଇଁ ମୁଁ ସେଇଠି ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ସେଇଠି ବହୁତ ସାରା ଓଡ଼ିଆ ଲୋକ ଆସିଥିବେ। ତ ଯାହା ବି ହଉ, ଦେହ ଟିକେ ଭଲ ନଥିଲା, ତ ବୁଲାବୁଲି କରିକି ଆସିକି ପୁରା ଟାୟାର୍ଡ଼ ଲାଗୁଛି ଏବେ। ଆଉ ଏଇଟା କ'ଣଟା?
ଏଇଟା କଣଟା ଖୋଲୁନୁ କଣ ପାଇଁ ୟାକୁ ରଖିଛ ଆଣିକି ଅଫିସରୁ?
କୋଉଟା, ଏଇଟା?
ହଁ।
ଏଇଟା ଆକ୍ଚୁଆଲି ଅଫିସ ମାନେ ଆଉ ଲାଷ୍ଟ ଡେ ମୋର ଆଉ 6-7 ଦିନ ରହିଲା ନା। ଏଇଟା ଜାପାନରୁ ଆସିଛି।
କିଏ ପଠେଇଛି ଜାପାନରୁ?
ଜାପାନରୁ ୱେଲ୍ ୱିଶର, ମୋ ମ୍ୟାନେଜର ହେଲା, ସେ ପଠେଇଛନ୍ତି ଜାପାନରୁ। ସେ ତ ଆସିପାରିଲେନି, ତ ସେଥିପାଇଁ ସେ ପଠେଇଛନ୍ତି, ଆମ 2 ଜଣ ପାଇଁ ପଠେଇଛନ୍ତି।
ଦି ଜଣଙ୍କ ପାଇଁ?
ହୁଁ।
ଦେଖିବା କଣ ଅଛି ୟା ଭିତରେ।
ସେ ଲେଖିଥିଲେ ବି କି 2 ଜଣ ପାଇଁ। ଦେଖ, ଜାପାନିଜ ଆଡ୍ରେସ୍ ଅଛି। ତାଙ୍କ ପାଇଁ ବି ମୁଁ ଯାଇଥିଲି, ମାତ୍ର କିଛି ମିଳିଲାନି ସେମିତି, ତ ତା ପାଇଁ କିଛି ପଠେଇନି। ସେ ତ ଆସିବେ, ନେକ୍ସଟ ଯେବେ ଆସିବେ, ଆମେ ଏଇଠି ତ ଥିବା, ଘରକୁ ଇନଭାଇଟ୍ କରିବା ତାଙ୍କୁ। ୟୋକୁମୋକୁ ସେ ପଠେଇ ଦେଇଛନ୍ତି ସେଠୁ। ଜଣେ ଆସୁଥିଲା ଜାପାନରୁ, ତାଙ୍କ ହାତରେ ଏଇଟା ପଠେଇଥିଲେ, ୟୋକୁମୋକୁ।
ବାପରେ, କେତେ ତା ଭିତରେ କଣ କଣ? ଏଇଟା ଗୋଟେ ତାଙ୍କର କିଛି ଗୋଟେ ଖାଇବାଟା ନା?
ହଁ, ଡେଲିକେସି, ହଁ, ଗଭର୍ଣ୍ଣମେଣ୍ଟ ନଥାଏ ନା, ସିଗାର ଷ୍ଟାଇଲର ଅଛି ଏଇଟା। କୁକିଜ ଥିବ କି କଣ ଏମିତି। ଖାଇକି ଦେଖେ ଆଜ୍ଞା ମୁଁ।
କୁକି କୁକି କୁକି।
ତାର ବୋଧେ ସସ୍ ଏଟା ଦେଇଛି କି କଣ।
ସସ୍ ନୁହଁ ଏଟା।
ହୁଁ, ବଢିଆ ଲାଗୁଛି।
ଭଲ ଲାଗୁଛି।
ଏଟା ସିଲିକା ଜେଲଟା। ଆଚ୍ଛା, ମସ୍ତ ଲାଗୁଛି।
ହୁଁ।
କଣ ଏକ ନମ୍ବର। ଯିବା ଏବେ।
ତ ଆମେ ଫେସ୍ ମାସ୍କ କିଛି ମଗେଇଥିଲୁ, ସେ ସବୁ ଆସିକି ପହଞ୍ଚି। କିଛି ମାନେ ଆମେ ପୁରା ମଗେଇ ଦେଇଥିଲୁ 20-30ଟା, ତ ସେ ସବୁ ଆସିକି ପହଞ୍ଚି ଯାଇଛି।
ବଢିଆ ଲାଗିଲା ଏଟା।
ତ ଏବେ ଆମେ ଯିବୁ ତଳକୁ, ନେଇକି ଆସିବୁ ତାକୁ। ଆଉ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ହଁ କୋଉ କୋଉ ବ୍ରାଣ୍ଡର ଆଉ କୋଉ କୋଉ ଫ୍ଲେଭର ସବୁ ଆସିଛି। ତ ଆସିଗଲା ଆମର ଫେସ୍ ମାସ୍କ।
କଣ କାଟି ପକଉଛୁ? କଣ କାଟି ପକଉଛୁ? ଫେସ୍ ମାସ୍କ। ଏ ଏତେ କଣ?
ଏତେ ଭାରି ହେଇଛି, ମୁଁ ବି ସେଇଆ ଭାବି ଭାବିକି ନେଇକି ଆସିଲି ଯେ କଣ।
କଣ ଫେସ୍ ମାସ୍କ ପଠେଇଛୁ ତ ଡାଇରେକ୍ଟ କା ମୁହଁ ପଠେଇଦେନି ତ। ଆଚ୍ଛା, ସେ ପ୍ୟାକେଜିଂ କରିକି ଦେଇଛି। ଏତେ ମଗେଇ ବି ଦେଇଥିଲୁ ଆମେ, ପୁରା ବର୍ଷେ ପାଇଁ ମଗେଇ ଦେଇଛୁ। ଷ୍ଟାର୍ଟ। ବାह, ଏତିକି ଆସିଛି ଟୋଟାଲ। ବାୟୋ ଆକ୍ୱା, ଏଇଟା ଭଲ ବ୍ରାଣ୍ଡଟା ଗୋଟେ।
Cucumber, green tea, orange, vitamin C,
ହଁ। car car ରହିଲା?
aloe vera,
ଏଇଟା କୁକୁମ୍ବର, ଏଟା କଣ? Vitamin C.
vitamin C,
ଆଉ ଏଇଟା ନା, ଏଇଟା ହଉଛି ଆଲୋଭେରା।
ଏଟା ହଉଛି ଆଲୋଭେରା, ଏଟା ହଉଛି ଗ୍ରୀନ୍ ଟି।
Green tea.
ଆଉ ଇଏ ହଉଛି ବ୍ଲୁବେରୀ।
ହଁ, ଏଇଟା ବ୍ଲୁବେରୀ।
ଆଉ ଆଭୋକାଡୋ।
ଆଭୋକାଡୋ।
ଏତିକି ହିଁ ଫ୍ଲେଭର।
ବାସ୍ ଏତିକି ନା? ବାସ୍।
ଗୋରା ହେଇଯିବି ଏବେ ମୁଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ। ଆଉ କିଛି ଦିନ ହେଲା ଭିଡ଼ିଓ ପଡ଼ିବାର ନଥିଲା, ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟାକୁ ବେଶୀ ଭାବରେ ଭଲ ପାଇବା ଦେବେ। ଆଉ ପୁଣି ଦେଖା ହବ ଆଉ ଗୋଟେ ଏମିତି ସୁନ୍ଦର ବ୍ଲଗ୍ରେ। ତ till then take care, tata, bye bye.